Good morning friends. ତ ମୁଁ ବହୁତ ଦିନ ପରେ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ନୁହେଁ, ମୁଁ ବ୍ଲଗ୍ ଆରମ୍ଭ କରିସାରିଲିଣି। ଆଜି ମୁଁ ଇଣ୍ଟ୍ରୋଡକ୍ସନ୍ ବ୍ଲଗ୍ କରିନଥିଲି, ତ ଆଜି ଦେଇଦେଉଛି। ଦେଖିପାରୁଥିବେ ମୋ ବ୍ୟାକ୍ ଭ୍ୟୁରୁ ମୁଁ କେଉଁଠି ଅଛି। ଦେଖନ୍ତୁ, ମୁଁ ଅଛି ମେଘାଳୟରେ, ଶିଲଂ, because ଆମେ ବୁଲିବାକୁ ଆସିଥିଲୁ। ଗୋଟେ ସରପ୍ରାଇଜ୍ ପ୍ଲାନିଂ ହେଲା, ହଠାତ୍ ପ୍ଲାନିଂ ହେଲା। ସମୀର ପ୍ଲାନିଂ କରିଥିଲେ, ସମୀର ତ ନୁହେଁ, ଏମିତି ଜଣେ ଭାଇ ପ୍ଲାନ୍ କରିଥିଲେ। ତ ହଠାତ୍ ଆମେ ପ୍ରିପେୟାର ନଥିଲୁ ଆସିବା ପାଇଁ, ବଟ୍ ଆସିବାକୁ ପଡ଼ିଲା। ଗୋଟେ ଚାନ୍ସ ମିଳୁଛି ତ ଚାଲ ବୁଲି ପଳେଇ ଆସ, କୁଆଡ଼େ ତ ଯାଇ ହେଉନି। ତ ମୋର ସବୁ ବ୍ୟାକ୍ ମାନେ ଷ୍ଟାର୍ଟିଂଠୁ, ଜର୍ଣ୍ଣି ଷ୍ଟାର୍ଟଠୁ ନେଇକିରି ଏପର୍ଯ୍ୟନ୍ତ ସବୁ ଭିଡ଼ିଓ ମୁଁ ସୁଟ୍ କରିସାରିଛି, ବଟ୍ ମୁଁ ଟାଇମ୍ ପାଉନି ଅପଲୋଡ଼ କରିବାକୁ, ଅପଲୋଡ଼ କରିପାରୁନଥିଲି। ଏଇଟା ଆକ୍ଚୁଆଲି ମେଘାଳୟର ଭିଡ଼ିଓ। ଏଇଟା ଶିଲଂ, ଥର୍ଡ଼ ଡେ ଆମର ଶିଲଂରେ, fourth day, sorry, fourth day। ତ ଏତେ ଦିନ ପରେ ମୁଁ ଭାବିଲି ଗୋଟେ ଇଣ୍ଟ୍ରୋଡକ୍ସନ୍ ବ୍ଲଗ୍ ନ ଦେଇକି ଦେଲେ, ଏମିତି ହଠାତ୍ ଷ୍ଟାର୍ଟ କଲେ କିଛି ଲାଭ ହେବନି। ତ ଏଇଟା ସହିତ ମୁଁ ମୋର ଜର୍ଣ୍ଣି ଷ୍ଟାର୍ଟିଂର ଭିଡ଼ିଓ ଦେବି ସବୁ, ତା ସହିତ ମାନେ ମୁଁ ପୁରା ଆସାମ, ମେଘାଳୟ ଦୁଇଟା ଯାକର ଭିଡ଼ିଓ ମୁଁ ମାନେ ଧୀରେ ଧୀରେ ଦେଇ ଚାଲିବି, ଆପଣମାନେ ଦେଖିବେ। ଓକେ, ତ ଆସନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖାଉଛି ମୋର ଜର୍ଣ୍ଣି କେମିତି ଷ୍ଟାର୍ଟ ହେଲା, କୁଆଡ଼େ କୁଆଡ଼େ ଆମେ ଯାଇଥିଲୁ, କ'ଣ ସବୁ କଲୁ, ସବୁ ଅଛି। ତ ଏହାପରେ ମୁଁ ମାନେ ଏଇଟା ଅପଡ଼େଟ୍ ହେଇଗଲା ପରେ ୟା ପରଠୁ ମୁଁ କଣ୍ଟିନ୍ୟୁଅସ୍ ମାନେ ରେଗୁଲାର ବ୍ଲଗ୍ ଆସିବ ମୋର।
ହେ ଫ୍ରେଣ୍ଡସ୍, ତ ଆମେ ବାହାରି ସାରିଛୁ। ମୁଁ ବାହାରିବା ବେଳର, ଷ୍ଟେସନକୁ ଆସିବା ବେଳର ବ୍ଲଗ୍ଟା କରିଥାନ୍ତି, ବଟ୍ ମୁଁ ଟିକେ ବ୍ୟସ୍ତ ରହିକି କରିପାରିଲିନି। ତ ଆମେ ଏବେ କଟକ, ଭୁବନେଶ୍ୱର କଟକ କ୍ରସ୍ କରୁଛୁ। ଭୁବନେଶ୍ୱର ପରେ କଟକ ପାଖାପାଖି। ଏଇଟା ମହାନଦୀ, ଆପଣ ଦେଖିପାରୁଥିବେ। ମହାନଦୀ କି କୁଆଖାଇ ମୋର ଠିକ୍ସେ ମନେ ନାହିଁ ଆକ୍ଚୁଆଲି। ରିଷି ବସିଛି। ରିଷି ବହୁତ ଏନ୍ଜୟ କରିଛି ତା ଜର୍ଣ୍ଣି। ମୁଁ ଭାବିଲି ମୋତେ ସେ ହଇରାଣ କରିବ, କେମିତି କ'ଣ ହେବ, ବଟ୍ ସେ ତା ଜର୍ଣ୍ଣି ବହୁତ ଏନ୍ଜୟ କରିଛି। ତ ଏଇ ଭିଡ଼ିଓରେ ଓନ୍ଲି ଟ୍ରେନ୍ର ଯେଉଁ ଟାଇମ୍ଟା ସେଇଟା ଦେଖେଇଛି ମୁଁ, ଟ୍ରେନ୍ରେ ଯିବା ଟାଇମ୍ଟା। ଆପଣମାନେ ଭ୍ୟୁ ଏନ୍ଜୟ କରନ୍ତୁ। ବ୍ୟାକଗ୍ରାଉଣ୍ଡରେ ମିଟୁ ବୋବଉଛି, ମିଟୁ, କାହିଁକିନା ରିଷି ଆଜି ଶୋଇପଡ଼ିଛି ଇଭିନିଂରେ। ମୁଁ ଆସି ସାରିବାର ଗୋଟେ ୱିକ୍ ପରେ ଭିଡ଼ିଓ ଏଡ଼ିଟ୍ କରୁଛି, because ମୋର ବହୁତ ପେଣ୍ଡିଂ କାମ ଥିଲା। ସବୁ ସାରିକିରି ଭିଡ଼ିଓ ଏଡ଼ିଟ୍ କରିବାକୁ ବହୁତ ଟାଇମ୍ ଲାଗେ। ତ କାମ ସବୁ ସାରିକିରି ଫାଇନାଲି ମୁଁ ଫ୍ରି ହେଇକି ଭିଡ଼ିଓ ଏଡ଼ିଟ୍ କରିବାକୁ ବସିଲି। ଆଉ ବୋଉ ଏଠି ନାହିଁ, ତେଣୁ ରିଷିକୁ ବି ମୋତେ ସମ୍ଭାଳିବାକୁ ପଡ଼ୁଛି, ତେଣୁ ଟିକେ ବେଶୀ କାମ ରହିଯାଉଛି। ତ ରିଷି ବର୍ତ୍ତମାନ ଶୋଇଛି, ମୁଁ ସେଥିପାଇଁ ଭିଡ଼ିଓ ଏଡ଼ିଟ୍ କରିବାକୁ ଆସିଛି। ରିଷି ଶୋଇଛି ଯେହେତୁ ଗହଳି ହେଉନି, ସେଥିପାଇଁ ମିଟୁ ବୋବଉଛି। ୱେଲ୍, ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓ ଦେଖନ୍ତୁ। ବର୍ତ୍ତମାନ ଟ୍ରେନ୍ର ଭ୍ୟୁଟା ବହୁତ ସୁନ୍ଦର ଲାଗୁଛି। ତ ଆମେ ଏଇଟା ଆମେ ଆସାମ, ସରି, ୱେଷ୍ଟବେଙ୍ଗଲ ଭିତରେ ପଶି ଯାଇଥିଲୁ ଏଇଟାରେ। ଏ ଭିଡ଼ିଓରେ ଏ ସାଇଡ଼୍ ଭ୍ୟୁ ଗୁଡ଼ାକ ବହୁତ ସୁନ୍ଦର ଥିଲା ଦେଖିବାକୁ, ତ ମୁଁ ସାଇଡ଼୍ ଭ୍ୟୁ ଗୁଡ଼ା ସେଥିପାଇଁ ସୁଟ୍ କରିଥିଲି। ମଝିରେ ମଝିରେ ଚା ବାଗାନ ବି ସବୁ ସାଇଡ଼୍ରେ ଥିଲା। ବହୁତ ଭଲ ଭଲ ସୁନ୍ଦର ଭ୍ୟୁ ସବୁ ଥିଲା। ଆପଣମାନେ ଏନ୍ଜୟ କରନ୍ତୁ, ଆମେ ପରେ ମିଶୁଛୁ। ପିଲାମାନଙ୍କ ଖେଳ ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନ। ତିନି ଜଣ ଯାକ ଆମେ ଯେଉଁ ଯାଇଥିଲୁ, ଯିଏ ଭାଇ ଯାଇଥିଲେ ତାଙ୍କ ଇଏ ଦୁଇ ଜଣ ଯାକ ତାଙ୍କ ପୁଅ। ରିଷି ମଝିରେ ବସି ପଡ଼ିଛି, ତାର ଫୁଟକା ଧରିକି ଫୁଟେଇ ଚାଲିଛି।
ବେବି, ଖେଳ। ଆରେ, ଏମିତି କହୁଛ?
ନାଇଁ ବେବି, ଗୋଡ଼ ଭିଡ଼ନି, ଗୋଡ଼ ଭିଡ଼ନି। ବଡ଼ ଭାଇ, ଭାଇ ସିଏ ବେବି, ସିଏ ଭାଇ କି ଭାଇ? ମୁଁ କହିଲି ବଡ଼ ଭାଇ ନା ଆଜି ଟିକି ଭାଇ। ଓ, ଇଏ ବଡ଼ ଅଛି ଟିକିଟେ। ହଁ। ବନେଇବାଟା ଆକ୍ଚୁଆଲି କରିବାର ଥିଲା।
ହଁ, ବନେଇବାଟା କରିଥାନ୍ତ ନା, ଆମେ କରିଥାନ୍ତୁ। ଏଇଟା ଆମ ନାଁ ରହିଥାନ୍ତା।
ଝାଲମୁଢ଼ି ବାଇ ସମୀର ବାବୁ, ଚୁଡ଼ା ଭଜା ସ୍ପେଶାଲ ବାଇ ଭାଉଜ। ତମ ନାଁ ମୁଁ ଜାଣିନି। Hey friends, good morning. ତ ଆମେ ଆସି ପହଞ୍ଚି ଯାଇଛୁ ଏବେ ଆସାମରେ। ଆମେ କାଲି ରାତିରୁ ଆସିଲୁଣି। କାଲି ରାତି 2ଟା ଆରାଉଣ୍ଡ ଟ୍ରେନ୍ ଲାଗିଲା। ତ ଏଠି ଆସିକି ପହଞ୍ଚିଲା ବେଳକୁ 2:30, 3ଟା ଆରାଉଣ୍ଡ ହେଇଯାଇଥିଲା। ଆଉ ତାପରେ ମାନେ କିଛି ଗୋଟେ ଷ୍ଟାର୍ଟ କରିବାକୁ ମୁଡ଼୍ ହିଁ ନଥିଲା। ଆପଣମାନେ ବୁଝିପାରୁଥିବେ କେମିତି ଲାଗୁଥିବ, ଫିଲ୍ ହେଉଥିବ। ତ ଏବେ ରିଷି ଏଠି ଶୋଇଛି। ରିଷି ଗାଧେଇବ, ସେ ଗାଧେଇନି ଆସିକି ଟାଇମ୍ ହେଇଗଲାଣି, 11ଟା ବାଜିବ। ତ ଆମର ଟିକେ ରୁମ୍ ଆକ୍ଚୁଆଲି ବେଟର୍ ରୁମ୍କୁ ନେଇକି ଟିକେ ସକାଳୁ ଟିକେ ଏପଟ ସେପଟ ହେଇଗଲା, ଗୋଟେ ଭଲ ରୁମ୍ ମିଳିବାକୁ ନେଇକି। ତ ଆମେ ବୁକିଂ କରିଥିଲୁ, but we didn't expect this type of room in this much price. ତ ରୁମ୍ଟା ଦେଖିପାରୁଥିବେ, ବାସ୍ ଗୋଟେ ଛୋଟ ରୁମ୍ଟେ। This is a home stay actually. ଏଇଟା ଗୋଟେ home stay home. This is the scene from our rooftop where we are staying. ଆମେ ଯେଉଁଠି ରହୁଛୁ ସେ ଛାତ ଉପରରୁ ଏହାର ମାନେ ଚାରିପଟର ନଜାରାଟା ଏମିତି।
ଏଇଟା ଯେଉଁ ପାହାଡ଼ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି କାମାକ୍ଷା। ଆମେ ଯିବୁ। କାମାକ୍ଷା ଏଇ ପାହାଡ଼ ଉପରେ ଅଛନ୍ତି। କାମାକ୍ଷା ମନ୍ଦିର ଏଇ ପାହାଡ଼ ଉପରେ ସିଚୁଏଟେଡ଼। ଆମେ ନେକ୍ସଟ ଡେ ବାହାରିକି ଯିବୁ। ତ ବାସ୍, ଆମେ ଏମିତି ଟିକେ ଛାତ ଉପରେ ବୁଲିଲୁ। ତାପରେ ସମୀର ରୋଷେଇ କରୁଥିଲେ, ରୋଷେଇ ସରିଯାଇଥିଲା। ଆମେ ତାପରେ ଖାଇବାକୁ ଆସିଲୁ। ତ ଠିକ୍ ଅଛି, ଆଉ ମୁଁ ଟାଇମ୍ ଦେଇପାରୁନି। ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବୁ ଆମେ କେମିତି କାମାକ୍ଷା ଯାଇଥିଲୁ, କ'ଣ ସବୁ ନେକ୍ସଟ ଭିଡ଼ିଓରେ ଦେଖାବା। ଏ ଭିଡ଼ିଓରେ ଏତିକି ରହୁଛି। Bye bye.